शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। यस्य स्मरणमात्रेण जन्म संसारबन्धनात् विमुच्यते नमस्तस्मै विष्णवे प्रभविष्णवे। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यं
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
सर्वजीवः सर्वसंसाररक्षकः देवकर्ता ब्रह्मकर्ता वसिष्ठो ब्रह्मपालकः जगत्पतिशुराचार्यो जगद्व्यापी जितेन्द्रियः महामूर्तिर्विश्वमूर्तिर्महाबुद्धिपराक्रमः सर्वबीजार्थचारी च द्रष्टा वेदपति सदा सर्वजीवस्य जीवश्च गोपतिर्मरुतां पतिः मनोबुद्धिरहङ्कार कामादिक्रोधनाशनः।
ତୁମେ ପ୍ରଭୁ ଚକାଡୋଳା, ତୁମେ ପୁଣି ଷୋଳ କଳା। ଧନ୍ୟ ଧନ୍ୟ ତୁମ ଲୀଳା, କୋଳରେ ଲଗାଅ ଭେଳା। ଓ ତୁମେ ପ୍ରଭୁ ଚକାଡୋଳା, ତୁମେ ପୁଣି ଷୋଳ କଳା। ଧନ୍ୟ ଧନ୍ୟ ତୁମ ଲୀଳା, କୋଳରେ ଲଗାଅ ଭେଳା। ତୁମେ ଥିଲେ ସଂସାରରେ କେହି ନୁହଁ ଅସହାୟ ହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହେ। ହେ ଜଗନ୍ନାଥ ସ୍ୱାମୀ, ଭବନୟନ ପଥଗାମୀ। ହେ ଜଗନ୍ନାଥ ସ୍ୱାମୀ, ଭବନୟନ ପଥଗାମୀ। ତୁମେ ହିଁ ପୁରୁଷୋତ୍ତମ, ତୁମେ ଲକ୍ଷେ ଶାଳଗ୍ରାମ। ତୁମେ ଅତି ପ୍ରିୟତମ, ତୁମେ ପୁଣି ସର୍ବୋତ୍ତମ। ଓ ତୁମେ ହିଁ ପୁରୁଷୋତ୍ତମ, ତୁମେ ଲକ୍ଷେ ଶାଳଗ୍ରାମ। ତୁମେ ଅତି ପ୍ରିୟତମ, ତୁମେ ପୁଣି ସର୍ବୋତ୍ତମ। ତୁମ କୃପା ବିନା ଆଉ ନାହିଁ କିଛି ଅଭିପ୍ରାୟ ହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହେ। ହେ ଜଗନ୍ନାଥ ସ୍ୱାମୀ, ଭବନୟନ ପଥଗାମୀ। ହେ ଜଗନ୍ନାଥ ସ୍ୱାମୀ, ଭବନୟନ ପଥଗାମୀ। ତୁମେ ତ ଜଗତ ପିତା, ତୁମେ ସର୍ବ ସୁଖଦାତା। ତୁମେ ହିଁ ସୃଷ୍ଟିର ସ୍ରଷ୍ଟା, ତୁମେ ହିଁ ସବୁରି ଆସ୍ଥା। ଓ ତୁମେ ତ ଜଗତ ପିତା, ତୁମେ ସର୍ବ ସୁଖଦାତା। ତୁମେ ହିଁ ସୃଷ୍ଟିର ସ୍ରଷ୍ଟା, ତୁମେ ହିଁ ସବୁରି ଆସ୍ଥା। ପୂର୍ଣ୍ଣ କର ଶୂନ୍ୟ ପ୍ରାଣ, ତୁମେ ପରା ଦୟାମୟ ହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହେ। ହେ ଜଗନ୍ନାଥ ସ୍ୱାମୀ, ଭବନୟନ ପଥଗାମୀ। ହେ ଜଗନ୍ନାଥ ସ୍ୱାମୀ, ଭବନୟନ ପଥଗାମୀ। ତୁମେ ତ ମୁକ୍ତିର ପଥ, ତୁମେ ହିଁ ଜଗତେ ସତ୍ୟ। ଦଶ।
ଛିନ୍ନମସ୍ତା ମହାବିଦ୍ୟା, ତାଙ୍କୁ ମଧ୍ୟ ବଜ୍ର ବୈରୋଚନୀ କୁହାଯାଇଛି। କହିଲା ପ୍ରତ୍ୟାଲୀଢ଼ ପଦାಂ ସଦୈବ ଦଧତି, ପ୍ରତ୍ୟାଲୀଢ଼ ପଦାಂ ସଦୈବ ଦଧତି ଛିନ୍ନಂ ଶିରଃ କର୍ତ୍ତୁକାಂ ଦିଗ୍ବସ୍ତ୍ରାಂ ଶୋକ ବନ୍ଧଶୋଣିତ ସୁଧାಂ ଧାରାಂ ପିବନ୍ତେ ମୁଦାಂ ନାଗାବଦ୍ଧ ଶିରୋମଣିତ୍ରି ନୟନାಂ ହୃଦ୍ୟୁତ୍ପଳଂ ରତ୍ୟାସକ୍ତେ ମନୋଭବୋ ପରିବୃତା ଧ୍ୟାୟେ ଜବା ସନ୍ନିଭାମ୍। ମା ଭଗବତୀ କ'ଣ ନା ଯାହାଙ୍କୁ ବେଦ କୁହନ୍ତି, ପୃଥିବୀ ସଦାବେଳେ ବିଶେଷ ଭାବରେ ସଂକୋଚନ ପ୍ରସାରଣ ହେଉଛି ଏବଂ ଯେତେବେଳେ ଆଗମ କମ ହୋଇ ନିଗମ ଅଧିକା ହୁଏ, ସେତେବେଳେ ଛିନ୍ନମସ୍ତା ତାରାଙ୍କ ଶକ୍ତିରୁ ପ୍ରକଟ ହୁଅନ୍ତି। ତେଣୁ ଥରେ ଭଗବତୀ ନିଜର ସହଚରୀ ଯିଏକି ଜୟା ବିଜୟାଙ୍କ ସହ ଗଙ୍ଗାକୁ ସ୍ନାନ କରିବାକୁ ଯାଇଥିଲେ। ଯେତେବେଳେ ଗୋଟେ ଥର କ'ଣ ହେଇଛି ନା ଭଗବତୀ ନିଜର ତାଙ୍କର ଜୟା ବିଜୟା ଯେଉଁ ସହଚରୀ, ସେ ସହଚରୀଙ୍କ ସହିତ ଯାହାକି ହେଉଛନ୍ତି ଗଙ୍ଗାକୁ ସ୍ନାନ କରିବାକୁ ଯାଇଥିଲେ। ଗଙ୍ଗାକୁ ସ୍ନାନ କରିବାକୁ ଯିବାବେଳେ ସ୍ନାନ ସାରି ଉଠିଲେ ଏବଂ ମନୁଷ୍ୟକୁ କ୍ଷୁଧା ଲାଗେ। ଆପଣମାନେ ଦେଖିବେ, ଯେତେବେଳେ ଗାଧୁଆ ପାଧୁଆ ସବୁ ସକାଳ ସରିଯାଏ, ଗୋଟେ ହେଉଛନ୍ତି ଭୋକ ଲାଗିବ, କ୍ଷୁଧା ଲାଗେ। ତାହା ଦେବୀଙ୍କର ହେଲା। ସେ କ୍ଷୁଧାଗ୍ନିରେ ବିଶେଷ ଭାବରେ ପୀଡ଼ିତ ହୋଇ କୃଷ୍ଣବର୍ଣ୍ଣ ହେଇଗଲେ। ମା କ୍ଷୁଧାଗ୍ନି ଯେତେବେଳେ ତାଙ୍କର ଆସିଲା, ସେତେବେଳେ କ'ଣ କରିବେ, ଭାରି ଜୋର ଭୋକ ହେଲାଣି। ତେଣୁ ତାଙ୍କୁ ଭୋକ ଜୋର ହେଲା। ଏ ସମୟରେ ଜୟା ବିଜୟା ମଧ୍ୟ ଖାଇବାକୁ ମାଗିଲେ। ଦେବୀ କହିଲେ ଟିକେ ଅପେକ୍ଷା କର, କାରଣ ବିଶେଷ ଭାବରେ ଏ ପୃଥିବୀରେ କୁହାଯାଇଛି ଯେ ପୃଥିବ୍ୟାମ ପୁତରାସ୍ତେ ଜନନୀ ବହବ ସନ୍ତି ସରଳାମ। ଆପଣମାନେ ଦେଖୁଛନ୍ତି ପୁତ୍ର ନାତି ଯେଉଁମାନେ ଉତ୍ତରାଧିକାରୀ ଥାନ୍ତି, ସେମାନେ ସବୁ ଶ୍ରାଦ୍ଧ କରନ୍ତି ଏଇ ମହାଳୟାରେ। ତେଣୁ ଯେଉଁମାନେ ପକ୍ଷ ଦିନ ଅନୁସାରେ ନ କରିଥିବେ, ସେମାନେ ମହାଳୟା ଦିନ କରିବେ। ତେଣୁ ଏ ମହାଳୟା ଶ୍ରାଦ୍ଧ ଏବେ ଚାଲିଛି ବିଶେଷ ଭାବରେ। ବିଭିନ୍ନ ସ୍ଥାନରେ ସବୁ ଯାହାକି ବ୍ରାହ୍ମଣମାନେ ବସିଛନ୍ତି, ଅନେକ ସବୁ ତୀର୍ଥଯାତ୍ରୀ ଆସି ଶ୍ରାଦ୍ଧ କରୁଛନ୍ତି। ତେଣୁ କୁହାଯାଏ ପୃଥିବ୍ୟାମ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରମ ତେଷାಂ ମଧ୍ୟେ ବିରଳ ଲୋହಂ ତବ ସୁତ ମଦେଓୟମ ତ୍ୟାଗ ସମୁଚିତମିଦଂ ନୋ ତବ ଶିବେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ମା ଅର୍ଥ ହେଲା କ'ଣ ନା ଏ ପୃଥିବୀରେ ତୁମର ସରଳ ପୁତ୍ର ବହୁତ ଅଛନ୍ତି, ମୁଁ ସେମାନଙ୍କ ମଧ୍ୟରେ ଗୋଟିଏ ହେଉଛି ସାଧାରଣ ଚପଳ ବାଳକ। ମୋ ପରି ଚପଳ ବ୍ୟକ୍ତି ପ୍ରାୟ କେହି ଥିବେ। ମୋତେ ତୁମେ ବହୁ ଦୟାର ତ୍ୟାଗ କରିଛ ମା, ଯାହା ତୁମ ପାଇଁ ବହୁ କଠିନ। ପୁତ୍ର କୁପୁତ୍ର ହୋଇପାରେ, ମା କେବେ ହୋଇପାରେ ନାହିଁ। ତେଣୁ ଏଇ ଜାଗାରେ କ'ଣ ହେଇଛି ନା ଜୟା ବିଜୟା ଦିଟାକ କହିଲେ ଆମକୁ ଖାଇବାକୁ ଦିଅ। ମା କ'ଣ କଲେ ନା ନିଜ ଶିରକୁ ସେଠି ଦେଖିଲେ, ନିଜ ଶିଶୁକୁ ଭୋକ ଲାଗିଲେ ମା ତତ୍କ୍ଷଣାତ ଖାଇବାକୁ ଦିଏ। ଯେତେବେଳେ ଶିଶୁକୁ ଭୋକ ଲାଗିବ ମା ଖାଇବାକୁ ଦବ। ତେଣୁ ଭଗବତୀ କ'ଣ କଲେ ନା ହେଉଛନ୍ତି ନିଜେ ଦେବୀ ଏଇ କଥା ଶୁଣି ନିଜର ମସ୍ତକକୁ ଖଡ଼ଗରେ କାଟିଦେଲେ। ତେଣୁ ମସ୍ତକଟି ଯେତେବେଳେ କାଟିଦେଲେ, ତାଙ୍କର ହେଉଛନ୍ତି ନା ହେଇଗଲା ଛିନ୍ନମସ୍ତା। ଏବଂ ଦୁଇ ଧାର ରକ୍ତ ସହ ସହଚରୀଙ୍କୁ ପିଇବାକୁ ଦେଲେ। ଏଇ ଯେଉଁ ଜୟା ବିଜୟା ଦି ଜଣ, ତାଙ୍କୁ ସହଚରୀଙ୍କୁ ପିଇବାକୁ ଦେଲେ, ଏକ ଧାରକୁ ନିଜେ ପାନ କଲେ। ସେହିଦିନ ଠାରୁ ଦେବୀ ଭଗବତୀ ମା ଛିନ୍ନମସ୍ତା ଭାବରେ ପ୍ରସିଦ୍ଧି ହେଲେ। ଦଶ ମହାବିଦ୍ୟାର ପ୍ରଖ୍ୟାତ ଦେବୀ ଛିନ୍ନମସ୍ତା ମା। ତେଣୁ ବିଶେଷ ଭାବରେ ଯେଉଁମାନଙ୍କର ଜାତକ ଆଦିରେ ରାହୁ ମହାଦଶା ସବୁ ପଡ଼େ, ସେମାନେ ଛିନ୍ନମସ୍ତାଙ୍କର ପୂଜା ଅର୍ଚ୍ଚନା ଠାରୁ ଆରାଧନା ପର୍ଯ୍ୟନ୍ତ ମଧ୍ୟ କରିଥାନ୍ତି। ତେଣୁ ସେଇ ଛିନ୍ନମସ୍ତାଙ୍କୁ ଉପାସନା ଯିଏ କରନ୍ତି, ଯେଉଁମାନେ ଅର୍ଦ୍ଧରାତ୍ରରେ ବା ଚତୁର୍ଥ ପ୍ରହରରେ ଛିନ୍ନମସ୍ତାଙ୍କର ଉପାସନା କରନ୍ତି, ସାଧକ ଜ୍ଞାନୀ ବିଧିବକତା ସରସ୍ୱତୀଙ୍କର କୃପାରୁ ତାଙ୍କର ବାକ୍ସିଦ୍ଧି ହେଇଯାଏ। ଏହା ମଧ୍ୟ ଧର୍ମଶାସ୍ତ୍ରରେ ରହିଛନ୍ତି। ତେଣୁ ଭଗବତୀଙ୍କର କହୁଛନ୍ତି ଅନେକ ପ୍ରକାରର ଯାହାକି ବ୍ୟବସ୍ଥା। ସେଥିପାଇଁ ଭଗବତ୍ୟାହ କୃତମ ସର୍ବମ, ଭଗବତୀ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଭଗବତୀ ମା, ଯେଣୁ ମାଙ୍କର ଉପାସନାରେ ଶତ୍ରୁ ବିଜୟ, ସମ୍ମୋହନ ଏବଂ ହେଉଛନ୍ତି ସ୍ତମ୍ଭନ, ରାଜ୍ୟ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି ପାଇଁ ମାଙ୍କର ଉପାସନା ମଧ୍ୟ ନିଶ୍ଚିତ ଭାବରେ ରହିଛି। ତେଣୁ ଆମେ ଏଠି ଯୋଡ଼ିଏ ଦୃଶ୍ୟ ଦେଖୁଛେ। ଗୋଟିଏ ଦୃଶ୍ୟ ହେଲା ବିଶେଷ ଭାବରେ ପତିତ ପାବନଙ୍କର ଦର୍ଶନ କରୁଛେ, ସେ ତାଙ୍କର ଯିଏ ସେବାରେ ଅଛନ୍ତି ସେ ବେଶ କରୁଛନ୍ତି। ଆଉ ଗୋଟେ ପଟେ ମହାଳୟା ଶ୍ରାଦ୍ଧ ସବୁ, ଆଜି ଯେହେତୁ ମହାଳୟା ରହିଛି ଅମାବାସ୍ୟା, ତେଣୁ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ପିତୃପୁରୁଷମାନଙ୍କୁ ସବୁ ପିଣ୍ଡଦାନ କରୁଛନ୍ତି, ବ୍ରାହ୍ମଣମାନେ ଅଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ବିଶେଷ ଭାବରେ ବ୍ରାହ୍ମଣମାନେ ଯେଉଁ ବସିଛନ୍ତି, ସେଠି ସବୁ ଶ୍ରାଦ୍ଧ ଚାଲିଛି। ଯାଉ ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ଆମେ ଦେବୀ ଭଗବତୀ ଛିନ୍ନମସ୍ତାଙ୍କ ସମ୍ପର୍କରେ ଆଜି ଆଲୋଚନା କରୁଥିଲେ। ମା ବିଶେଷ ଭାବରେ ଭଗବତୀ ଶ୍ୱେତ ପଦ୍ମ ଉପରେ ବିରାଜମାନ, ଖଡ଼ଗ, ମୁଣ୍ଡ, ନାଭିରେ ଯୋନିଚକ୍ର ମାଙ୍କର ସ୍ୱଭାବ ପାଇଥାଏ। ଆଶ୍ଚର୍ଯ୍ୟର କଥା, ମୁଣ୍ଡ ନଥାଇ ମଧ୍ୟ ଦେବୀ ସବୁ କାର୍ଯ୍ୟ କରିପାରନ୍ତି। ଏହା ଯୋଗର ଚରମ ନିଦର୍ଶନ। ଇଏ କମ୍ କଥା ନୁହଁ। ଦେବୀଙ୍କର ମୁଣ୍ଡ ନଥାଇକିରି ସେ ସବୁ କାମ କରନ୍ତି। ତେଣୁ ତାହା ହିଁ ହେଉଛନ୍ତି ସବୁଠାରୁ ଆଶ୍ଚର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ତେଣୁ ଦେବୀ ହେଉଛନ୍ତି ସ୍ୱତନ୍ତ୍ର। ଦେବୀଙ୍କର ପାଦ ପଦ୍ମରେ ନିବେଦନ କରିବା ଏବଂ ଆମର ସବୁ ଦୃଶ୍ୟ ଆସୁଛି, ବିଭିନ୍ନ ପିଣ୍ଡଦାନ କରି ପାଣି ଅର୍ଘ୍ୟ ପାତ୍ରୀରେ ସବୁ ହେଉଛନ୍ତି ମଧ୍ୟ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଚ୍ଚନ ବନ୍ଦନ କରୁଛନ୍ତି ସବୁ ଭକ୍ତମାନେ। କାରଣ ବିବିଧ ସ୍ଥାନରୁ ସବୁ ଆସି ସେ ତାଙ୍କର ଏସବୁ ବ୍ୟବସ୍ଥା କରୁଛନ୍ତି। ଯାଉ ବିଶେଷ ଭାବରେ ତେଣୁ ଆଉ କ'ଣ ବ୍ରହ୍ମଗ୍ରନ୍ଥି, ବିଷ୍ଣୁ ଗ୍ରନ୍ଥି, ରୁଦ୍ର ଗ୍ରନ୍ଥିକୁ ଦେବୀ ସାଧନ କରି ବଜ୍ର ବୈରୋଚନୀ ଭାବେ ଦର୍ଶନ ଦିଅନ୍ତି। ତେଣୁ ଏଇଥିପାଇଁ କୁହାଯାଇଛି ଯେ ଯେଉଁମାନେ ପ୍ରକୃତରେ ଆଗ ଶରୀରକୁ ହେଉଛନ୍ତି ଶୁଦ୍ଧି କଲେ ଦେବତାଙ୍କର ଅର୍ଚ୍ଚନ ବନ୍ଦନ କରାଯାଇଥାଏ। ଏଥିପାଇଁ କୁହାଯାଇଛି କ'ଣ ନା ଆଧାର ଲିଙ୍ଗ ନାଭୌ ତଦପରି ହୃଦୟେ କଣ୍ଠଦେଶେ ଲଲାଟେ ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସନ୍ତେ ବାଲ ମଧ୍ୟେ ଡପକଟ ସହିତେ କଣ୍ଠଦେଶେ ସ୍ମରାଣಂ ହଂସಂ ତତ୍ତ୍ୱାର୍ଥଯୁକ୍ତಂ ସକଳ ଦଳଗତಂ ବର୍ଣ୍ଣରୂପମ ନମାମି। ବିଶେଷ ଭାବରେ ମାଙ୍କର ସାଧନା କରିବା ପାଇଁ ଅଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ଶକ୍ତିକୁ ହେଉଛନ୍ତି ନ୍ୟାସିତ କରି ଶୁଦ୍ଧ ଭାବରେ ମାଙ୍କୁ ଯେଉଁମାନେ ଆରାଧନା କରନ୍ତି, ତାଙ୍କର ସିଦ୍ଧି ପ୍ରାପ୍ତ ହୁଏ ବୋଲି ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ଏବଂ ଭୈରବ ତନ୍ତ୍ରକୁ ଯଦି ଆମେ ଦେଖିବା, ଭୈରବ ତନ୍ତ୍ରରେ କୁହାଯାଇଛି ଛିନ୍ନମସ୍ତାଙ୍କର ଆରାଧନା ଦ୍ୱାରା ସାଧକ ଜୀବରୁ ଶିବ ହୋଇଥାଏ। ତେଣୁ ବିଶେଷ ଭାବରେ ସେ ହେଉଛନ୍ତି ମା ଭବାନୀ। ମା ଭବାନୀଙ୍କୁ ଯଦି ଆମେ ତାଙ୍କର ପାଦ ପଦ୍ମରେ ନିବେଦନ କରିବା, ତାଙ୍କର ଶରଣାପନ୍ନ ହେବା, ଆମର ସବୁ କାର୍ଯ୍ୟ ଅଚିରରେ ସାଧନ ହେବ। ଏଥିପାଇଁ ତାଙ୍କୁ ମା ଭବାନୀ ବୋଲି କୁହାଯାଇଛି। ଏତତ୍ ବ୍ୟତୀତ ଭବାନୀ ଆଉ କ'ଣ କୁହାଗଲା? ଭବାନୀ ତ୍ୱಂ ଦାସେ ବିତର ଦୃଷ୍ଟି ସକରୁଣା ମିତି ସ୍ତୁତಂ ବାଞ୍ଛନ୍ କଥୟତି ଭବାନୀ ତୁମିତି କ୍ଷ। ତବେବ ତ୍ୱତସ୍ମୈ ଦିଶତି ନିଜ ସାଯୁଜ୍ୟ ପଦବୀ ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମକୁଟ ନୀରାଜିତ ପଦାମ। ଭବାନୀ ତ୍ୱମ ଦାସେ, ଭବାନୀ ମୁଁ ତୁମର ଦାସ, ମା ମୁଁ ତୁମର ଦାସାନୁଦାସ। ବିତର ଦୃଷ୍ଟି ସକରୁଣା, କୃପା ଦୃଷ୍ଟି ପ୍ରଦାନ କର ଟିକେ ମୋ ଉପରେ ମା। କେବଳ ଭବାନୀ ତ୍ୱମ୍ ଉଚ୍ଚାରଣ କରିଦେଲେ ତୁମେ ସାଯୁଜ୍ୟ ପଦବୀ ଦେଇଥାଅ ମା। ଖାଲି ମାଙ୍କର ଭବାନୀକୁ ଉଚ୍ଚାରଣ କରିଦେଲେ ସେ ସାଯୁଜ୍ୟ ପଦବୀ ଦେଇଥାନ୍ତି, ଯେଉଁଠାରେ ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ର ଦେବତାମାନେ ସୁସ୍ପଷ୍ଟ ମକୁଟ ପଦ ଯୁଗଳ ପୂଜା କରନ୍ତି। ସେଇ ମାଙ୍କୁ ଆମେ ଶରଣାପନ୍ନ ହେବା। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଯାହାକି ବିଭିନ୍ନ ସ୍ଥାନରେ ସବୁ ମହାଳୟା ଶ୍ରାଦ୍ଧ, କାରଣ ଯେହେତୁ ଆଜି ଶ୍ରାଦ୍ଧ ଦିନଟା ଶେଷ ଦିନ ପିତୃପକ୍ଷର, ସେଥିପାଇଁ ଶ୍ରାଦ୍ଧ ମହାଳୟା ଶ୍ରାଦ୍ଧ ସବୁ ଚାଲିଛି ବିଭିନ୍ନ ସ୍ଥାନରେ। ବିଭିନ୍ନ ପ୍ରକାର ଦ୍ରବ୍ୟରେ ମଧ୍ୟ ଶ୍ରାଦ୍ଧ ଦେଖିବାକୁ ମିଳୁଛି। ଯିଏ ଯେଉଁଠି ଯାହାର ଶ୍ରଦ୍ଧାରେ ଯାହା ପିତୃପୁରୁଷଙ୍କୁ ଉତ୍ସର୍ଗ କରୁଛନ୍ତି ବ୍ରାହ୍ମଣମାନଙ୍କ ମାଧ୍ୟମରେ, ତେଣୁ ତା ମଧ୍ୟ ଚାଲିଛି। ତେବେ ଯାହା ହଉ, ଦେବୀ ଭଗବତୀ ମାଙ୍କର ଶରଣାପନ୍ନ ହେଇ ଅନେକ ସ୍ଥାନ ଭକ୍ତମାନେ ହେଉଛନ୍ତି ବିବିଧ ସ୍ଥାନରୁ ସବୁ ଆସି ବିଭିନ୍ନ ଅନେକ ବ୍ରାହ୍ମଣମାନେ ମଧ୍ୟ ବସିଛନ୍ତି, ଅନେକ ଭକ୍ତମାନେ ଆସିଛନ୍ତି ବିଭିନ୍ନ ସ୍ଥାନରେ ଶ୍ରାଦ୍ଧ ବି ଚାଲିଛି। ଆଜି ମହାଳୟା ପକ୍ଷର ଶେଷ, ସେଥିପାଇଁ ଶ୍ରାଦ୍ଧ ଚାଲିଛି। ଆମେ ଭଗବତୀ ଦେବୀ ମା ଛିନ୍ନମସ୍ତାଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଭଗବତୀ ଦେବୀ ଛିନ୍ନମସ୍ତା ସେ ହେଉଛନ୍ତି ମହାନ ଶକ୍ତି, ଯାହାଙ୍କୁ ଦର୍ଶନ କଲେ ବାସ୍ତବରେ କଲ୍ୟାଣ ହୋଇଥାଏ। ଏବଂ ମାଙ୍କର ପାଦ ପଦ୍ମରେ ବିଶେଷ ଭାବରେ ଯେଉଁମାନେ ମନକୁ ନିବେଶ କରିଥାନ୍ତି ତାଙ୍କର କଲ୍ୟାଣ ହୁଏ, କାରଣ ମା ହେଉଛନ୍ତି ଦୟାମୟୀ। ତେଣୁ ମା ହେଉଛ ଦୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବିଶେଷ ଭାବରେ ମାଙ୍କର ପାଦ ପଦ୍ମରେ ନିବେଦନ କରି ଆମେ ତାଙ୍କର ଶରଣାପନ୍ନ ହେବା। ଯେହେତୁ ଷୋଳ ପୂଜା ଚାଲିଛି, ଭଗବତୀ ବିମଳା ଦେବୀଙ୍କର ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଷୋଳ ପୂଜାର ବ୍ୟବସ୍ଥା। ଆଜି ପୁଣି ମହାଳୟାର ଶେଷ ଦିନ, ମହାଳୟା ଅମାବାସ୍ୟା। ଆଜି ଅମାବାସ୍ୟାରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସକାଳ ଧୂପ ପରେ ଅମାବାସ୍ୟା ନାରାୟଣ ବିଜେ କରିବେ। ତା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ସ୍ଥାନ ଦେଖୁଛେ, ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ। କାରଣ ସକାଳୁ ସକାଳୁ ଭକ୍ତମାନେ ବିଭିନ୍ନ ପ୍ରକାର ତାଙ୍କର ପୂର୍ବଜମାନଙ୍କୁ, ପିତୃମାନଙ୍କୁ, କାରଣ ଆତ୍ମା ବୈଜାୟତେ ପୁତ୍ର, ବେଦରେ କୁହାଯାଇଛି ଆତ୍ମା ବୈଜାୟତେ ପୁତ୍ର। ତେଣୁ ପିତୃଙ୍କର ଆତ୍ମା ହେଉଛନ୍ତି ତାଙ୍କର ପୁତ୍ର। ସେଥିପାଇଁ ସେମାନେ ପିଣ୍ଡଦାନ କଲେ ପିତୃମାନେ ଧରାବତରଣ କରି ଗ୍ରହଣ କରିଥାନ୍ତି। ଏଥିପାଇଁ ଆଜି ଚାରିଆଡ଼େ ମଧ୍ୟ ସେଇ ପ୍ରକାରର ଗୋଟିଏ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ବିଭିନ୍ନ ସ୍ଥାନରୁ ସବୁ ଅନେକ ଭକ୍ତମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ।
ନିଜେ ଯିଏ ଯେଉଁ ଦେବୀ ହେଉଛନ୍ତି କ'ଣ କି ମାନେ ଭଗବତୀ ନିଜେ ସମସ୍ତଙ୍କୁ କହିଦିଅନ୍ତି ତାଙ୍କର ସେବକମାନଙ୍କୁ, ଏଇଠି ଏଇ ପୁଷ୍ପ ଦିଅ, ଏଇଠି ଏଇ ଫୁଲ ଦିଅ। କେତେ ଭିଡ଼ ଲାଗିଛି ମା ବାଟମଙ୍ଗଳାଙ୍କର। ଇଏ ପରା ବାଟମଙ୍ଗଳା, ଇଏ ଜଗତ ଜନନୀ ମଙ୍ଗଳା, ଇଏ ବାଟମଙ୍ଗଳା ବାଟରେ ଅଛନ୍ତି। ଦେଖନ୍ତୁ, ଯେତେବେଳେ ଫୁଲ ଦିଆ ହେଇଗଲା, ଦୀପଟିଏ ଅର୍ଚ୍ଚକ ମହାଭାଗ ପୂଜକ ମହାଶୟ ଦୀପଟିଏ ମାଙ୍କୁ ଦଉଛନ୍ତି। ହେ ଭଗବତୀ, ହେ ମଙ୍ଗଳା, ମଙ୍ଗଳମୟୀ ମା ମଙ୍ଗଳା, ଜଗତର ମଙ୍ଗଳ କର, ଜଗତର ମଙ୍ଗଳ ବିଧାନ କରନ୍ତୁ। ହେ ଭଗବତୀ, ଆପଣ ହସିଲେ ଇ ଜଗତ ହସିବ, ଆପଣ ରୁଷିଲେ ଇ ଜଗତ ପ୍ରଭାବ ରହିବ, ଭଗବତୀ ରହିବଟି। ହେ କରୁଣାମୟୀ ମାଲୋ, ହେ କୃପାମୟୀ, ଥମ୍ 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 ସ୍ଥୂଳ ରୂପା ସ୍ତୁତି ନିବହ କରି ସ୍ଥୂଳ କେଶୀତି ରୌଦ୍ରା ଦମ୍ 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 ଦୀର୍ଘଦଂଷ୍ଟ୍ରା ଦମତି ଦମ ଦମା ଦୀର୍ଘ ହୁଙ୍କାର ଶବଦାಂ ଧମ୍ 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 ଧୂର୍ତ୍ତ ରୂପାಂ ଧମ ଧମ ଗମନା ଧସ୍ତୁର ପୁଷ୍ପୋ ଭବାଂ ନମ୍ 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 ନିତ୍ୟ ରୂପାಂ ନିୟମିତ ସତତಂ ପାତୁ ମାಂ ଦେବୀ ଦୁର୍ଗେ, ପାତୁ ମାಂ ଦେବୀ ଦୁର୍ଗେ। ବୀଣା ଶିବେ ଦଢାଲ ଘଣ୍ଟିକା ସରାର୍ସାର୍ଘଣ୍ଟଶ୍ଚ ଶୂଲಂ ବୈରୀକେଶହସ୍ତାಂ ତ୍ରିଲୋଚନାಂ ସିଂହସ୍ଥା ମହିଷ ନିଷୋଦିନୀಂ ଶୁଭ୍ରାଙ୍ଗି ଶଶିଶେଖରୀ ଶାରଦାಂ ନମତ ସର୍ବସିଦ୍ଧିଦାಂ। ଭଗବତୀ ମା ବାଟମଙ୍ଗଳା ଚାହିଁ ରହିଛନ୍ତି, ମଙ୍ଗଳା ମଙ୍ଗଳମୟୀ ଭଗବତୀ ଦେଖନ୍ତୁ କିପରି ଭାବରେ କୃପାନେତ୍ରରେ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ଦର୍ଶନ। ଭଗବତୀ ହସୁଛନ୍ତି, କୃପାନେତ୍ରରେ ଚାହିଁ ରହିଛନ୍ତି ନିଜ ସନ୍ତାନମାନଙ୍କୁ। ମା ପରା ସିଏ, ମା ଯେତେ ଦୁଃଖ ଅଛି ମାକୁ କହିବେ, ମା ନ ଶୁଣିଲେ ଆଉ କିଏ ଶୁଣିବ? ମା ଭଗବତୀଙ୍କୁ କହିବେ ଦୁଃଖ। ହେ ମା ଭଗବତୀ, ଆପଣ ସବୁ ଜାଣନ୍ତି, କ'ଣ ଆପଣଙ୍କୁ ଅଜଣା? କ'ଣ ମା କହିଲ, ମା ଆପଣଙ୍କୁ କ'ଣ ଅଜଣା ଯେ ଇଏ ସନ୍ତାନ, ଇଏ ସୁତ ଆପଣଙ୍କୁ ନିଜର ଦୁଃଖ କହିବ? ଭଗବତୀଙ୍କୁ ସବୁ କହିଦିଅନ୍ତୁ, ମା ଶୁଣିବ। ଜଗତରେ ମା ନ ଶୁଣିଲେ ଆଉ କିଏ ଶୁଣିବ? ମା ମା ବୋଲି ଯେତେ ଡାକେ ପୁଅ, ମା ତ ଶୁଣିଲୁ ନାହିଁ, ମରଣ ନିଶ୍ଚୟ ହେଲା ଲୋ ଜନନୀ, ତୋର ପୁତ୍ର ସୁଧା ହୋଇ। ମା ଯେବେ ପୁତ୍ରର ଡାକ ନ ଶୁଣିବ, ଆଉ କେ ଶୁଣିବ କାହିଁ? ମା ଠାରୁ ବଳି ନିଜର ହୋଇଣ ଜଗତରେ କେହି ନାହିଁ। ମା ଯଦି ନ ଶୁଣିବ ଆଉ କେହି ଶୁଣିବେନି, ଯଦି ଶୁଣିବ ମା ଶୁଣିବ। ପୁତ୍ର କୋଟି ଅପରାଧ କରିଥାଉ, ପୁତ୍ର କୋଟି କୋଟି ଅପରାଧ କରିଥାଉ ପୁଅ, ଭଗବତୀ ମା ପରା ଯେ ପୁଅ ଯେତେ ଭୁଲ କରୁ, ପିଲାମାନେ ଯେତେ ଭୁଲ କରନ୍ତୁ, ମା ଶୁଣିବ। ମା ଭୁଲ ଦେଖେ, ମା କେତେବେଳେ ଭୁଲ ଦେଖିବନି। କୋଟି ଅପରାଧ କରିଛି ଜନନୀ, ବାରେ ଦୋଷ କର କ୍ଷମା, ଶ୍ରୀଚରଣେ ମାତ ଶରଣ ପଶିଛି, ରକ୍ଷା କର ଦକ୍ଷ ଯେ ମା। ଜନ୍ମଦାତ୍ରୀ ମାତା ପୁତ୍ର ଦୋଷ ଯେବେ ଧରି ବସିବୁ ସଂସାରେ, କହ ମା ମତେ ଆଉ କିଏ ଅଛି ମୋ ଦୋଷରୁ ଖଣ୍ଡି ପାରେ? ଭଗବତୀ ଲୋ ମା ଲୋ, ତୁମେ ଯଦି ଦୋଷକୁ କ୍ଷମା ନ କରିବ, ଆଉ କହ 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 ମା, ଏ ସଂସାରରେ ଆଉ କିଏ ଅଛି ଦୋଷକୁ କ୍ଷମା କରିବ? ଆଜି ପବିତ୍ର ମହାଳୟା ପିତୃପକ୍ଷ, ଆଜି ସର୍ବ ପିତୃପକ୍ଷ ଅମାବାସ୍ୟା, ଆଶ୍ୱିନ ମାସର ଆଜି ହେଉଛି ଅମାବାସ୍ୟା। ଆଜି ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ। ଆଜି କେତେ କଥା ଆଜ୍ଞା। ଆଜି ଯେଉଁମାନେ ଶ୍ରାଦ୍ଧ ଦେଇନଥିବେ ପିତୃପକ୍ଷରେ, ଆଜି ସମସ୍ତେ ଶ୍ରାଦ୍ଧ ଦେବେ, ନିଜ ପିତୃଙ୍କୁ ତର୍ପଣ କରିବେ। ଆଜି ପିତୃଙ୍କୁ, ଆଜି ଅନ୍ତିମ ଦିନ ପିତୃପକ୍ଷର, ଆଜି ସର୍ବ ପିତୃପକ୍ଷ ଅମାବାସ୍ୟା। ତେଣୁ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଭଗବତୀ ଜଗତଜନନୀ ମା ବିରାଜମାନ କରିଛନ୍ତି ବାଟ ମଙ୍ଗଳା। କେତେ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ମଧ୍ୟ ଏପଟେ ଦର୍ଶନ ଦେଖନ୍ତୁ, ଭୋଗ ଏପଟେ ପ୍ରସ୍ତୁତି ଚାଲିଛି। ଆଉ ମହାପ୍ରଭୁ ହସୁଛନ୍ତି, ଯେତେ ଭକ୍ତ ଆସୁଛନ୍ତି ସମସ୍ତଙ୍କୁ ହସି ଦେଇକରି କୃପା ନେତ୍ରରେ କହୁଛନ୍ତି, ମୁଁ ପରା ଅଛି, କାହିଁ ଚିନ୍ତା କରୁଛୁ? ଆରେ ମୁଁ ଅଛି, କାହିଁ ଚିନ୍ତା କରୁଛୁ? ରଖିଲେ ରଖ ମହାବାହୁ, ଆଉ ନାହିଁ ରଖନ୍ତା। ଆଉ କିଏ ଅଛି ପ୍ରଭୁ? ଆପଣ ନ ରଖିଲେ ଆଉ କିଏ ରଖିବେ? ଗୋଟେ ପଟେ ପତିତ ପାବନଙ୍କ ଦର୍ଶନ, ଆଉ ଗୋଟେ ପଟେ ଆପଣମାନେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତପାବନ ନାରାୟଣଙ୍କର ଦର୍ଶନ, ଏପଟେ ମା ବାଟମଙ୍ଗଳାଙ୍କର ଦର୍ଶନ। ଆଜି ପୁଣି ରବିବାର, ଆହା, ଭଗବତୀଙ୍କର ଦର୍ଶନ କରନ୍ତୁ। ଏବଂ ଆଜି ଯେଉଁ ପିତୃପକ୍ଷ ଆଜ୍ଞା ଦେଖନ୍ତୁ, ଆଜି କ'ଣ ନା ଆମର ପିତୃପକ୍ଷ, ଆଜି ମହାଳୟା। ଏଇ ଯେଉଁ ମହାଳୟା, ଏଇ ଯେଉଁ ପିତୃପକ୍ଷ, ଇଏ ପିତୃପକ୍ଷ ମହାଳୟା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ। ପିତୃପକ୍ଷ କାହାକୁ କୁହାଯାଏ ନା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ସମୟକୁ ପିତୃପକ୍ଷ ବୋଲି କୁହାଯାଏ। କାରଣ ଗୋଟିଏ ପକ୍ଷ ଇଏ ଗୋଟିଏ ପକ୍ଷ ସମ୍ପୂର୍ଣ୍ଣ ରୂପରେ ପିତୃଙ୍କର। ଏବଂ ଅମାବାସ୍ୟାକୁ ମହାଳୟା କୁହାଯାଏ, ଆଉ ଏହାକୁ ପିତୃ ଅମାବାସ୍ୟା ମଧ୍ୟ କୁହାଯାଏ, ଦେବ ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ଏବଂ ଆମର ଧର୍ମ ସଂସ୍କୃତିରେ ଇଏ ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ। ଆଉ ପିତୃପକ୍ଷରେ ପିଣ୍ଡଦାନ ତର୍ପଣ ଦ୍ୱାରା ଆମର ପୁତ୍ରଗଣ ପୂର୍ବସୂରୀଙ୍କୁ ମାନେ ପୂତନାମକ ନରକରୁ ଉଦ୍ଧାର କରନ୍ତି ବୋଲି ବିଶ୍ୱାସ ରହିଛି। ଆଉ ଇଏ ପିଣ୍ଡଦାନ ତର୍ପଣକୁ ଆମର ଶ୍ରାଦ୍ଧ ବୋଲି କୁହାଯାଏ। ଦେଖନ୍ତୁ ଏଠି କେତେ କେତେ ଭକ୍ତ କିଏ କ'ଣ ଧରିକିରି ଆସିଛନ୍ତି, କିଏ ଟିକେ ଧରିକିରି ଆସିଛନ୍ତି କ'ଣ ନା ଭୋଗ, ଫୁଲ, ମାଙ୍କ ପାଇଁ ଗୋଟେ ଆମର ବସ୍ତ୍ରଟିଏ, ଶଙ୍ଖାଟିଏ ଆଣିକିରି ଆସିଥାନ୍ତି, ସିନ୍ଦୁରଟିଏ ଆଣିକିରି ଆସିଥାନ୍ତି। ଇଏ ପୁରା ଭଗବତୀ କରୁଣାମୟୀ ମା ମଙ୍ଗଳା। ମଙ୍ଗଳା ମାନେ ଓ ଡାକିଲେ ସନ୍ତାନ ଯେତେବେଳେ ଡାକନ୍ତି ମା ଓ କରନ୍ତି, ମା ଓ କରିଦିଅନ୍ତି। ଓ ମାନେ ପୁଅ ଯେତେବେଳେ ଓମ୍କାର ସ୍ୱରୂପିଣୀ ନମୋ ଜଗ ଜନନୀ ମା ବୋଲି ଡାକିବାର ବେଳେ ଓ କରିବୁ ମାତ ହୋଇ କରିଉ ସତ ବାତ୍ସଲ୍ୟ ସ୍ନେହ ଧରି କୋଳେ ଗୋ କୃପାମୟୀ ଓମ୍କାର ତତ୍ତ୍ୱ ଦେବୁ କହି ହକାରେ ସକାର ମିଶାଇ ଓଲଟ ବୃନ୍ଦାବନ କୁଞ୍ଜେ କରି ମିଳନ ତୋ ପଦ୍ମ ପାଦେ ଅଳି ଏହି ଗୋ କୃପାମୟୀ। ମା ପୁଅ ଡାକିଲେ ମା ଓ କରିବ, ପୁଅ ଡାକିଲେ ମା ଓ କରିବ। ମା ନ ଶୁଣିଲେ ଆଉ କିଏ ଶୁଣିବ? ମା ଯଦି ଠେଲିଦେବ ପାଦରେ ଆଉ ଏ ଜଗତରେ କିଏ ରକ୍ଷା କରିବ? ଚରାଚର ଅଧିକାରୀ ମା ଚାରୁ ଚନ୍ଦ୍ର ବଦନୀ। ଦେଖନ୍ତୁ ଅପରାଜିତା ଫୁଲ ମାଙ୍କର ଭାରି ପ୍ରିୟ ଏ ପୁଷ୍ପ। ଆଉ ପୂଜା ସମୟରେ ଯଦି ଆପଣଙ୍କ ଘର ପାଖରେ ଦେବାଦେବୀଙ୍କର ମନ୍ଦିର ଅଛି, ଏଇ ପୁଷ୍ପ ନେଇକରି ଅବଶ୍ୟ ଦିଅନ୍ତୁ। ଏ ଭାରି ପ୍ରିୟ ଭଗବତୀଙ୍କର ଏ ଫୁଲ ଭାରି ପ୍ରିୟ, ଅପରାଜିତା ନାମକ ପୁଷ୍ପ ଇଏ। ଏବଂ ଦେଖନ୍ତୁ କେତେ କେତେ ଭକ୍ତ ଘଣ୍ଟି ମାଙ୍କର ମନ୍ଦିରରେ, ବାଟମଙ୍ଗଳାଙ୍କ ମନ୍ଦିରରେ ଆପଣ ଦେଖିବେ ଅନେକ ଘଣ୍ଟି, ଭକ୍ତମାନେ ହାତ ଯୋଡ଼ିକରି ମାଙ୍କୁ ପ୍ରଣାମ କରୁଛନ୍ତି। ଆପଣମାନେ ମଧ୍ୟ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଘରେ ବସିକରି। ତ ନିଶ୍ଚିତ ଭାବରେ ଭଗବତୀଙ୍କୁ କହିଦିଅନ୍ତୁ, ହେ ମା ଭଗବତୀ ଜଗତ ଜନନୀ ତୋହର ଅଟେ ଅସୀମ ଦୟା, ଜନ୍ମେ ଜନ୍ମେ ମୁନି ଜପିଣ ଦେଖି ନାହାନ୍ତି ଛାୟା। ଭଗବତୀଙ୍କୁ କିଏ ସେ ତନ୍ତ୍ର।
ଶ୍ରୀକ୍ଷେତ୍ର।